ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ କେତୋଟି ଆଡ଼ସେନ୍ସ ଆକାଉଣ୍ଟରେ ଦେଇପାରିବେ। ତ ଯେଉଁମାନେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି କିମ୍ବା ଯେଉଁମାନେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର ଏହି ଭିଡ଼ିଓଟି ବହୁତ ଛୋଟ ରହିଛି, କିନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ ବହୁତ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କ ମନରେ ବହୁତ ଡାଉଟ୍ ରହିଥିବ କି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ କେତୋଟି ଆଡ଼ସେନ୍ସ ଆକାଉଣ୍ଟରେ ଦେଇହେବ। ତ ଆପଣମାନେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଯେତୋଟି ଆଡ଼ସେନ୍ସ ଆକାଉଣ୍ଟରେ ଚାହିଁବେ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ମୋର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଇ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ର ଆଡ଼ସେନ୍ସ ଆକାଉଣ୍ଟରେ ମୁଁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଛି। ତ ସେଇ ଦୁଇଟି ଆଡ଼ସେନ୍ସ ଆକାଉଣ୍ଟର ପଇସା ମୋର ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, କିଛି ବି ପ୍ରୋବ୍ଲେମ୍ ହେଉନାହିଁ। ତ ଆପଣମାନେ କହିବେ, ମୁଁ ଦୁଇଟି ଆଡ଼ସେନ୍ସ ଆକାଉଣ୍ଟରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବି, ତ ମୋର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ କି ନାହିଁ? ତ ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣମାନେ ଦୁଇଟି ଆଡ଼ସେନ୍ସ ଆକାଉଣ୍ଟରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, କିମ୍ବା ଆପଣମାନେ ଅଲଗା ଅଲଗା ଆଡ଼ସେନ୍ସ ଆକାଉଣ୍ଟରେ ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କଲେ ମଧ୍ୟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଆପଣମାନେ ଯେମିତି ଚାହିଁବେ ସେମିତି ଆଡ଼୍ କରିପାରିବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହୋଇଯାଇଥିବ କି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ କେତୋଟି ଆଡ଼ସେନ୍ସ ଆକାଉଣ୍ଟରେ ଦେଇହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।